ସୌମ୍ୟରଞ୍ଜନ, କ'ଣ ତାଜା ଚିତ୍ର ରହିଛି ଅଶ୍ୱିନୀ ହସ୍ପିଟାଲ ପରିସରରେ?
ଦେଖନ୍ତୁ, ଯେଉଁ ଭୟ ପାଇଁ ଆମେ ମାସେ ଧରି ଲକଡାଉନ୍ ଏବଂ ସଟଡାଉନ୍ ଭଳି ନିୟମ ମାନୁଛେ, ବର୍ତ୍ତମାନ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ସେମାନେ କିନ୍ତୁ ସେଇ ଭୟ ସହିତ ସବୁଦିନ ମୁହାଁମୁହିଁ ହେଉଛନ୍ତି। ତେଣୁ ବୋଧହୁଏ ସେଇଥିପାଇଁ ସେମାନଙ୍କୁ ଆଜି ଯୋଦ୍ଧା ବୋଲି କୁହାଯାଉଛି। ଏବଂ ଯେଉଁ ଯୋଦ୍ଧାମାନେ ପ୍ରତିଦିନ କରୋନା ରୋଗୀଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁମାନେ ସେମାନଙ୍କର ନିସ୍ୱାର୍ଥପର ଭାବେ ବର୍ତ୍ତମାନ ଏହି ସେବା କାର୍ଯ୍ୟରେ ସେମାନେ ଲିପ୍ତ ରହିଛନ୍ତି, ବର୍ତ୍ତମାନ ସେମାନେ ସମସ୍ତେ ଏକଜୁଟ ହୋଇଛନ୍ତି। କଟକରୁ ଆମେ କହିପାରିବା ଯେଉଁ ଭାରତୀୟ ବାୟୁସେନା ଏମାନଙ୍କୁ ଆଜି ସମ୍ମାନ ଜଣାଇବ, ଏମାନଙ୍କର ଫୁଲ ବର୍ଷା କରିବ। କେଉଁ ନା କେଉଁଠି ଗୋଟିଏ ପ୍ରକାର କହିପାରିବା, ଯେତେ ସମ୍ଭବ ଏମାନଙ୍କୁ ଯେତେ ଉତ୍ସାହିତ କରାଯାଇପାରିବ ସେତେ କମ୍ ରହିବ। କାହିଁକି ନା ଯେଉଁ ବର୍ତ୍ତମାନ ବିଶ୍ୱ ବିପର୍ଯ୍ୟୟ ପାଇଁ ଆମେ ସମସ୍ତେ ଲଢ଼ୁଛେ, ବର୍ତ୍ତମାନ ଏମାନେ କିନ୍ତୁ ସବୁକିଛି ନିଜର ଛାଡ଼ି ବର୍ତ୍ତମାନ ସେ ରୋଗୀଙ୍କ ପାଇଁ କାମ କରୁଛନ୍ତି। ନିହାତି ଭାବେ ଆମେ ସିଧାସଳଖ ଜାଣିବା, ଇଏ ମାସେ ଧରି ଯେଉଁ ତାଙ୍କର ଭୟର ବାତାବରଣ ରହିଛି ଏବଂ ଯେଉଁ ରୋଗୀ କିମ୍ବା ଯେଉଁ ଶବ୍ଦ କରୋନା, କୋଭିଡ-19, ଏ ଶବ୍ଦକୁ ସାଧାରଣ ଲୋକଟିଏ ମଧ୍ୟ ଭୟ କରୁଛି। ହେଲେ ସେଇ ଭୟ ସହିତ ଆପଣ ମାସେ ଧରି ଆମେ ଦେଖୁଛୁ କି ଆପଣ ମାସେ ଧରି ଲଢ଼େଇ କରୁଛନ୍ତି। ଏବଂ ଇଏ ହେଉଛି ଅଶ୍ୱିନୀ କୋଭିଡ ହସ୍ପିଟାଲ, ଯେଉଁଠିକି ସର୍ବାଧିକ ଲୋକ ମଧ୍ୟ ସୁସ୍ଥ ହେଇକି ଯାଉଛନ୍ତି। ତେଣୁ କ'ଣ ରହିଛି ଏ ମାସେ ଭିତରେ ଏକ୍ସପିରିଏନ୍ସ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଇଏ କେତେ ଦୂର ଏ ତୃଣମୂଳ ସ୍ତର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଡାକ୍ତର ରହିଛନ୍ତି, ସେମାନଙ୍କୁ କେତେ ଉତ୍ସାହିତ କରିବ?
ଆଜିର କାର୍ଯ୍ୟକ୍ରମଟା ଆମ ପାଇଁ ବହୁତ ପ୍ରେରଣା ଦେଇଛି। ଯେମିତି ଦେଶର ସୁରକ୍ଷା ପାଇଁ ନିୟୋଜିତ ସୁରକ୍ଷାକର୍ମୀ, ଆମେ ସେମିତି ଦେଶର ସ୍ୱାସ୍ଥ୍ୟ ସେବା ପାଇଁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ହେଉଛୁ ସ୍ୱାସ୍ଥ୍ୟକର୍ମୀ। ତେଣୁ ସେଥିପାଇଁ କି ଏମାନଙ୍କୁ ଆମେ ଫ୍ରଣ୍ଟଲାଇନ୍ ୱାରିୟର୍ସ ବୋଲି କହୁଛୁ। ଯେମିତି ଦେଖୁଛନ୍ତି, ତାଙ୍କ ଆମ ଭିତରେ ଗୋଟେ ତୁଳନା ହେଉଛି, ସେମାନେ ବି ନିଜ ଜୀବନକୁ ଛାଡ଼ି, ନିଜ ପରିବାରକୁ ଛାଡ଼ି ଆଗରେ ରହି ବର୍ଷ ବର୍ଷ, ମାସ ମାସ ଧରି ସେମାନେ ଶତ୍ରୁ ସହିତ ମୁକାବିଲାରେ।
ଅଶ୍ୱିନୀ ହସ୍ପିଟାଲରେ ଗୋଟିଏ ମାସ ଧରି ଟ୍ରିଟମେଣ୍ଟ ଚାଲିଛି ଏବଂ ସର୍ବାଧିକ ଲୋକ ଏଠାରୁ ସୁସ୍ଥ ହୋଇଫେରିଛନ୍ତି। କଟକର ମଧ୍ୟ ଜଣେ ଆକ୍ରାନ୍ତ ଏଠୁ ସୁସ୍ଥ ହୋଇପାରିଛନ୍ତି। ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ପୁରା ଏଇ ଯେଉଁ ମାସେ ଧରି ଥିଲା, ନିଜ ଟିମ୍କୁ କିଭଳି ଆପଣ ମୋଟିଭେଟ୍ କରିଥିଲେ, କ'ଣ କହିକି ଉତ୍ସାହିତ କରିଥିଲେ ଯେ କି ଡାକ୍ତରଠୁ ନେଇ ସ୍ୱାସ୍ଥ୍ୟକର୍ମୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛି ଏବଂ କାମ କରିବା ପାଇଁ ସେମାନଙ୍କ ଭିତରେ ସେଇ ଜୋଶ ରହିଛି?
ଖାଲି ଆମେ ନୁହେଁ, ପବ୍ଲିକ, ଜନସାଧାରଣ, ଆପଣ ଗଣମାଧ୍ୟମ ସମସ୍ତେ ଆମକୁ ଉତ୍ସାହିତ କରିଛନ୍ତି। ଏବଂ ତାଙ୍କୁ ଆମେ ଖାଲି ଗୋଟେ ଲିଡରସିପ୍ ଏଥିପାଇଁ କି ଜଣେ ଲିଡର ତ ରହିବାକୁ ପଡ଼ିବ, ଜଣକୁ ରହିକି ତାଙ୍କୁ ସମସ୍ତଙ୍କୁ ନିୟୋଜିତ କରିବାକୁ ପଡ଼ିବ କାମରେ। ତାଠୁ ବଳି ଆମେ କେହି କିଛି ବିଶେଷ କରିନାହାନ୍ତି, କାହିଁକିନା ସେମାନେ ନିଜେ ସ୍ୱଇଚ୍ଛାରେ ଏଇ ଯେଉଁ ୱାରଟା ହେଇଛି ଏଗେନ୍ଷ୍ଟ କରୋନା, ତା ଦେହରେ ନିଜେ ନିଜେ ଯୋଗ ଦେଇଛନ୍ତି।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା କି ପବ୍ଲିକ, ଗଣମାଧ୍ୟମ, ପୋଲିସ, ସରକାର ସମସ୍ତେ ଯେଉଁଭଳି ଢଙ୍ଗରେ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ସମ୍ମାନ ଜଣାଇଛନ୍ତି। ତେଣୁ ବର୍ତ୍ତମାନ ସେମାନେ ସ୍ୱ ଇଚ୍ଛାରେ ଏଭଳି ଏକ ଯେଉଁ ଭୟାବହ ମାରାତ୍ମକ କରୋନା ପାଇଁ ସେମାନେ ଲଢ଼େଇ ଜାରି ରଖିଛନ୍ତି ଏବଂ ପ୍ରତ୍ୟେକ ଦିନ ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି କି ଲୋକେ ଯେତିକି ଭୟଭୀତ ଏବଂ ଲୋକେ ଆକ୍ରାନ୍ତ ହେଲା ପରେ ଏଠିକି ଆସିବା ପରେ ଏମାନଙ୍କର କର୍ତ୍ତବ୍ୟ ହେଉଛି କିଭଳି ଅଧିକରୁ ଅଧିକ ଲୋକ ସୁସ୍ଥ ହୋଇପାରିବେ। ତେଣୁ ଆମେ କହିପାରିବା ପ୍ରତ୍ୟେକ ସ୍ତରରେ ବର୍ତ୍ତମାନ ଏମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ପ୍ରତ୍ୟେକ ସ୍ତରରେ ଏମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। କାହିଁକିନା ଯେଉଁ ଶବ୍ଦ, ଯେଉଁ କରୋନାକୁ ଆମେ ଭୟ କରୁଛେ, ବର୍ତ୍ତମାନ ସେହି ଭୟ ସହିତ ଏମାନେ ସବୁଦିନ ମୁହାଁମୁହିଁ ହେଉଛନ୍ତି ଏବଂ ଏଇ ମୁହାଁମୁହିଁ ପାଇଁ ଆଜି ଭାରତୀୟ ବାୟୁସେନା ମଧ୍ୟ ଏମାନଙ୍କୁ ସମ୍ମାନ ଜଣାଇବ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୁରା ଆପଣ ଦେଖୁଛନ୍ତି, ୟା ଭିତରେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡାକ୍ତର ଅଛନ୍ତି ଏବଂ ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି। ତେଣୁ ମୋଟ ଉପରେ କହିପାରିବା ତୃଣମୂଳ ସ୍ତରରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଯୋଦ୍ଧାରେ ଜଣେ ଜଣେ ନିଜକୁ ସୈନିକ ଭାବିଛନ୍ତି, ତା ପୁଣି ସ୍ୱ ଇଚ୍ଛାରେ। ଏବଂ ଯାହା ଆପଣ ଶୁଣୁଥିଲେ କି ସେମାନଙ୍କୁ ଯେତେ ସମ୍ଭବ ସମାଜର ସମର୍ଥନ ମିଳିଛି, ପବ୍ଲିକର ସମର୍ଥନ ମିଳିଛି, ଗଣମାଧ୍ୟମର ସମର୍ଥନ ମିଳିଛି, କେଉଁ ନା କେଉଁଠି ତାଙ୍କ ମନୋବଳକୁ ଦୃଢ଼ କରୁଛି। ନିହାତି ଏବେ ବର୍ତ୍ତମାନ ଯେହେତୁ ସାରା ବିଶ୍ୱ କରୋନା ସହିତ ଲଢ଼େଇ କରୁଛି ଏବଂ ସେଭଳି ସ୍ତରରେ ଓଡ଼ିଶାରେ ଯେଉଁଭଳି ଢଙ୍ଗରେ ଯେଉଁ ଯୋଦ୍ଧାମାନେ କରୋନା ସହିତ ମୁହାଁମୁହିଁ ହେଉଛନ୍ତି ତାଙ୍କୁ ଯେଉଁଭଳି ଢଙ୍ଗରେ ସମ୍ମାନିତ କରାଯାଉଛି, ଇଏ ଗୋଟେ ବାର୍ତ୍ତା ଦେଇଯାଉଛି କି ଯେତେ ସମ୍ଭବ କରୋନା ମାରାତ୍ମକ, ତାଠାରୁ ଆହୁରି ଦୁଇ ଗୁଣ ଅଧିକ ଆମର ଆୟୋଜନ, ତାଠାରୁ ଆହୁରି ଦୁଇ ଗୁଣ ଆୟୋଜନ ଆମର ଉତ୍ସାହ। ତେଣୁ କେଉଁ ନା କେଉଁଠି ଆମର ଉତ୍ସାହ, ଆମର ଆୟୋଜନ, ଆମର ସହଯୋଗ ଏହି କରୋନା ଯୋଦ୍ଧାମାନଙ୍କୁ ଆହୁରି ଉତ୍ସାହିତ କରିଛି। ଏବଂ ଆମେ ଆଶା କରିବା କି ଯେତେ ସଂଖ୍ୟକ ମଧ୍ୟ ରୋଗୀ ଆସିବେ, ବର୍ତ୍ତମାନ ଯେତେ ସଂଖ୍ୟକ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି, ସେଠାକାର ସ୍ୱାସ୍ଥ୍ୟକର୍ମୀ, ସେଠାକାର ଡାକ୍ତର ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ମୋଟିଭେଟେଡ୍ ମଧ୍ୟ ଅଛନ୍ତି ଯେ ଆମେ ଯେତେ ସମ୍ଭବ ପାରିବା ଆମେ ଲୋକଙ୍କୁ ସହଯୋଗ କରିବା, ସୁସ୍ଥ କରିବା ପାଇଁ ଚେଷ୍ଟା କରିବା।
ନିହାତି ଭାବେ ସମସ୍ତଙ୍କ ମନରେ ଏଇ ଛୋଟିଆ ଉଦ୍ୟମ ସମସ୍ତଙ୍କ ମନରେ ଆତ୍ମବିଶ୍ୱାସ ଭରିଦେବ। ସୌମ୍ୟରଞ୍ଜନ।
ମୁଁ ସିଧାସଳଖ ଯିବି, ଆପଣଙ୍କଠୁ ଜାଣିବି କେତେ ଉତ୍ସାହିତ କରୋନା ରୋଗୀଙ୍କୁ ଆପଣ ଟ୍ରିଟମେଣ୍ଟ କଲାବେଳେ?
ଆମେ 100% ଉତ୍ସାହିତ। ଆମ ଟିମ୍, ମୁଁ ମୋ ଟିମ୍କୁ ପୁରା ଧନ୍ୟବାଦ ଦେବି। ସେମାନଙ୍କର ଉତ୍ସାହ ଆଉ ଟିମ୍ ମେମ୍ବର୍ସଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ସେମାନେ ବି ତାଙ୍କୁ ସୁଯୋଗ ଦେଇଛନ୍ତି ଏ କାମଟା କରିବା ପାଇଁ। ଆମର ଗୋଟେ ବ୍ୟାଚ୍ ନର୍ସେସ୍ ଆଉ ବାକି ଅନ୍ୟ ମେଡ଼ିକାଲ ଷ୍ଟାଫ୍ ଯେଉଁମାନେ 14 ଦିନ କାମ କରିଥିଲେ, 14 ଦିନ କ୍ୱାରେଣ୍ଟାଇନ୍ ହେଇକରି ପୁଣି ସେମାନେ ଫେରି ଆସିଛନ୍ତି କାମ କରିବା ପାଇଁ। ମାନେ ଗୋଟେ ମୁହୂର୍ତ୍ତେ ବି ସେମାନେ କହିନାହାନ୍ତି ଆମେ କାମ କରିବୁନି।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ, କେହି ଜଣେ ହେଲେ ଶ୍ରେୟ ନେବାକୁ ରାଜି ନୁହଁ। ଇଏ ହେଉଛି ଟିମ୍ ଏଫର୍ଟ।
ତେଣୁ ପୁରା ଟିମ୍କୁ ଶ୍ରେୟ ଦେବାକୁ ପଡ଼ିବ କି ଯେଉଁଭଳି ଢଙ୍ଗରେ ସେମାନେ ବର୍ତ୍ତମାନ ନିଜର ଘର ଦ୍ୱାର ଛାଡ଼ି, ନିଜର ବ୍ୟକ୍ତିଗତ କିଛି କାମ ଛାଡ଼ି ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ସାରା ଓଡ଼ିଶା ଲଢ଼ୁଛି, ସାରା ବିଶ୍ୱ ଲଢ଼ୁଛି, ସେଇ ଯୁଦ୍ଧରେ ନିଜକୁ ଜଣେ ଜଣେ ସ୍ୱ ଇଚ୍ଛାରେ ସୈନିକ ବୋଲି ଭାବିବା, ଇଏ ହେଉଛି ଉତ୍ସାହ।